70 ଲକ୍ଷ ଟଙ୍କାର ଗଞ୍ଜେଇ ସହ ଗାଡ଼ି ଜବତ, ମାଫିଆ ଫେରାର। ମାଛକୁଣ୍ଡ ପୋଲିସ ପରେ ପରେ ପାଡୁଆ ପୋଲିସର ବଡ଼ ସଫଳତା। କୋରାପୁଟ ଜିଲ୍ଲା ପାଡୁଆ ଅଞ୍ଚଳ ନବରଙ୍ଗପୁର ଅଞ୍ଚଳକୁ ଗଞ୍ଜେଇ ଚାଲାଣ ବେଳେ ପାଡୁଆ ପୋଲିସ ହାତରେ ଧରାପଡ଼ିଛି 70 ଲକ୍ଷ ଟଙ୍କାର ଗଞ୍ଜେଇ ସହ ଏକ ଗାଡ଼ି। ପାଡୁଆ ପୋଲିସ କୌଣସି ଏକ ସୂତ୍ରରୁ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଖବର ପାଇବା ପରେ ପାଡୁଆ ପୋଲିସର ଏକ ଟିମ୍ ନନ୍ଦକା ଅଞ୍ଚଳରେ ଚଢ଼ାଉ କରିଥିଲେ। ଗଞ୍ଜେଇ ମାଫିଆମାନେ ପୋଲିସର ଚଢ଼ାଉ ଖବର ପାଇବା ପରେ ନନ୍ଦକା ଗାଁ ନିକଟରେ ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ ଛାଡ଼ି ଫେରାର ହୋଇଯାଇଥିଲେ। ପରେ ପାଡୁଆ ପୋଲିସ ଜବତ ଗଞ୍ଜେଇ ଗାଡ଼ିକୁ ଥାନାକୁ ଆଣି 700 କେଜି ଗଞ୍ଜେଇ ଓଜନ କରିଥିଲେ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 70 ଲକ୍ଷ ଟଙ୍କା ହେବ ବୋଲି ପାଡୁଆ ପୋଲିସ ସୂଚନା ଦେଇଛନ୍ତି। ପାଡୁଆ ଅଞ୍ଚଳରୁ ନନ୍ଦକା, ସେମିଳିଗୁଡ଼ା, କୋରାପୁଟ ରାସ୍ତା ଦେଇ ନବରଙ୍ଗପୁର ଅଞ୍ଚଳକୁ ଗଞ୍ଜେଇ ଚାଲାଣ କରାଯିବ ନେଇ ଯୋଜନା ରହିଥିବା ମଧ୍ୟ ପାଡୁଆ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ପୋଲିସ ପ୍ରକାଶ କରିଛି। କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ହାଂଜୁରିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।